ନବରଙ୍ଗପୁର ଜିଲ୍ଲା ଉମରକୋଟ ବନ ବିଭାଗ ତରଫରୁ 52ଟି କଇଁଚ ଜବତ କରାଯାଇଛି। ଏହାସହ ଦୁଇ କଇଁଚ ବେପାରୀଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଦୁଇ ଜଣ ହେଲେ ରାଇଘର ବ୍ଲକ କୁମୁଲି ଗ୍ରାମର ରୋହିତ ଦାସ ବଣିକ ଓ ପରମାନନ୍ଦ ବାଉଳି। 52ଟି କଇଁଚକୁ ଏମାନେ ଦୁଇଟି ସୂତା ଅଖାରେ ଭର୍ତ୍ତି କରି ବାଇକ୍ ସାହାଯ୍ୟରେ ରାଇଘର ବ୍ଲକ ସରଗୁଲି ଗ୍ରାମରେ ବିକ୍ରି କରିବାକୁ ଆଣିଥିଲେ। ଏହି ସମୟରେ ପୋଲିସ ତାଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଉମରକୋଟ ବନାଞ୍ଚଳ ଅଧିକାରୀଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ଏମାନଙ୍କ ବିଷୟରେ ବନ ବିଭାଗ ପାଖରେ ବହୁ ଆଗରୁ ଖବର ଥିଲା, କିନ୍ତୁ ପ୍ରମାଣ ନଥିବା ଯୋଗୁଁ ଏମାନଙ୍କୁ ଧରିବାରେ ସଫଳ ହୋଇପାରୁନଥିଲା ବନ ବିଭାଗ। ତେବେ ବିଶେଷ ସୂତ୍ରରୁ ଖବର ପାଇ ଉମରକୋଟ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଦୁଇ କଇଁଚ ବେପାରୀଙ୍କୁ ଧରିବାରେ ସକ୍ଷମ ହୋଇଛି। ଏମାନଙ୍କ ପାଖରୁ ଗୋଟିଏ ବାଇକ୍, ଦୁଇଟି ଫୋନ୍ ଓ ଗୋଟିଏ ଓଜନ କରିବା ମେସିନ୍ ଜବତ କରାଯାଇଛି। ଏହି ଚଢ଼ାଉରେ ଉମରକୋଟ ରେଞ୍ଜର ପୂର୍ଣ୍ଣଚନ୍ଦ୍ର ନାୟକ, ଖଡ଼କା ବନପାଳ ହରିହର ବ୍ରହ୍ମା, ଏ ମନୋଜ, ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ବନରକ୍ଷୀ ସୁଧୀର ପଟ୍ଟନାୟକ, ପାରାଷ୍ଟାଫ ଗଣେଶ ରାଜଗଣ୍ଡ, ଏଏସ୍ଏସ୍ ସନ୍ତୋଷ ଭଦ୍ରା ପ୍ରମୁଖ ସାମିଲ ଥିଲେ।
ଆଜି ବିଶ୍ୱସ୍ତ ସୂତ୍ରରୁ ଖବର ପାଇଛୁ ଯେ ସରଗୁଲି ଗ୍ରାମରେ ଦୁଇ ଜଣ ଆସାମୀ ରୋହିତ ଦାସ ମନିକ ଓ ପରମାନନ୍ଦ ବାଉଲି ଦୁଇ ଜଣ ମିଶି କଇଁଚ 52 ଗୋଟି ବିକ୍ରୟ କରୁଥିବା ଖବର ପାଇଥିଲୁ। ଉକ୍ତ ସମୟରେ ଆମେ ଯାଇ ସେମାନଙ୍କୁ ଦୁଇ ଜଣଙ୍କୁ ଧୃତ କଲୁ ଓ ତାଙ୍କର 52 ଗୋଟି କଇଁଚ ଏବଂ ମୋଟରସାଇକେଲ CG 17 KF 9840 ଜବତ କରି ତାଙ୍କ ନାଁରେ ଜଙ୍ଗଲ ମକଦ୍ଦମା ରୁଜୁ କରିଛୁ।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।